ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ। ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲ୍ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେବେ, ତେଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର, ସାଇକୁ ଆପେଣି ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖିଲେ ବହୁତ ସୁନ୍ଦରରେ ସାଜାସଜି, ନିତ୍ୟକର୍ମ ସବୁକିଛି ବାବାଙ୍କର ସରିଯାଇଛି। ଯେହେତୁ ଆଜି ହେଉଛି ପବିତ୍ର ସୋମବାର, ସୋମବାର ଦିନ ଖାସ୍ କରି ଦେଖୁଥିବେ ଶିବଲିଙ୍ଗରେ କେତେ ସୁନ୍ଦର ବେଲପତ୍ର, କଞ୍ଚା କ୍ଷୀର ଆଉ ଗୋଲାପ ଫୁଲ, ସବୁ ଟଗର ଫୁଲ, ମନ୍ଦାର ଫୁଲ, ସବୁ ଫୁଲ ମାନେ ଦେଇକି ପୂଜାର୍ଚ୍ଚନା ବି ସରିଗଲାଣି। ପ୍ରତ୍ୟେକ ଦିନ କ'ଣ କରିବେ? ଶିବଲିଙ୍ଗ ଯଦି ଘରେ ରଖିଛନ୍ତି ଆପଣମାନେ, ଅଳ୍ପ ଟିକେ କ୍ଷୀର ହଉ, ବେଲପତ୍ର ଏମିତି ଦେବା ଦ୍ୱାରା ଶିବଶଙ୍କର ବହୁତ ଖୁସି ହେଇଥାନ୍ତି। ଶିବ ପରିବାରକୁ ପୂଜା କରନ୍ତୁ, ବହୁତ ଖୁସିରେ ରହିବେ ଫ୍ୟାମିଲିଙ୍କ ସାଥିରେ। ଦେଖିଲେ ପୂଜାର୍ଚ୍ଚନା ସବୁ କିଛି ସରିଲାଣି। ଶଙ୍ଖ ଯଦି ଅଛି, ଶଙ୍ଖରେ ପାଣି ଭରିକିରି ଡେଲି ରଖନ୍ତୁ, ସେଥିରେ ତୁଳସୀ ପତ୍ର ଟିକେ ଆଉ ଟଗର ଫୁଲ ଏମିତି ପକାନ୍ତୁ। ଦେଖିଲେ ପୂଜା ବିଧି ନିତ୍ୟକର୍ମ ସବୁ ବିଷୟରେ ତ ମୁଁ ଆପଣମାନଙ୍କୁ ସବୁଦିନ କୁହେ, ଆଜି ବି କହୁଛି। ଦେଖିଲେ ଆଉ ଏମିତି ଚାଲିଛି। ଆଉ ଏଠି ଦେଖିଥିବେ ଭାଇ ବାଲାଜୀ, ବାଲାଜୀଙ୍କର ମଧ୍ୟ ପୂଜାର୍ଚ୍ଚନା କେତେ ସୁନ୍ଦରରେ ହେଇଛି ଭାଇଙ୍କର ପୂଜା ଦିନ। ଆପଣମାନେ ଦେଖିବେ, ଯାହା କିଛି ମାନସିକ କରନ୍ତୁ ନା କାହିଁକି, ବାବା ବାଗେଶ୍ୱର୍ ବାଲାଜୀ ବାବା ନିହାତି ଭାବରେ ଆପଣମାନଙ୍କର ମାନସିକ ନିଶ୍ଚୟ ପୂର୍ଣ୍ଣ କରିବେ। ଭକ୍ତିର ସହ ଡାକନ୍ତୁ ବାଗେଶ୍ୱର୍ ବାଲାଜୀ ବୋଲି, ବାଗେଶ୍ୱର ଧାମ ବାଲାଜୀ ମହାରାଜ କି ବୋଲି ସବୁଦିନେ ଡାକନ୍ତୁ। ବାଗେଶ୍ୱର୍ ବାଲାଜୀ ନିଶ୍ଚୟ ଡାକ ଶୁଣିବେ, ଶତ୍ରୁମାନଙ୍କୁ ସଂହାର କରିବେ। ପବନ ସୁତ ହନୁମାନ ପବନରେ ଯାଇକିରି ଏମିତି କରିଦେବେ ଯେ ସିଏ ନିଜେ ହିଁ ଜାଣିପାରିବନି ସେଇ ପାମାର, ସେଇ ଦୁଷ୍ଟ। ଏମିତି ଲୋକମାନେ ଜନ୍ମ ହେଉଛନ୍ତି। ମଣିଷକୁ ମଣିଷ ମାତ୍ରକେ ମୋତେ ଟୋଟାଲ୍ ଆଉ ବିଶ୍ୱାସ ନାହିଁ ମଣିଷମାନଙ୍କୁ, କାହିଁକି ନା ମଣିଷ ଏମିତି ଥାଆନ୍ତି, ମାନେ ଧୋକା ଦିଅନ୍ତି ଆଉ ବହୁତ ପ୍ରକାର କଥା ଯେଉଁ କୁହନ୍ତି, ସହି ବି ହୁଏନି କି କହି ବି ପାରେନି ଏମିତି। ସେଥିଯୋଗୁରୁ ମୁଁ କିଛି ନାହିଁ, ସବୁ କିଛି ଯାହା କିଛି ମୋର ପ୍ରୋବ୍ଲେମ୍, ଯାହା କିଛି ସମସ୍ୟା, ସବୁ କିଛି ମୋ ଭାଇ ବାଲାଜୀଙ୍କୁ କୁହେ। ଆଉ ବାଲାଜୀଙ୍କର ଉପରେ ମୋର ଭରସା ଅଛି, ବିଶ୍ୱାସ ଅଛି। ଆଉ ଏଇ ଯେଉଁ ଏମାନଙ୍କୁ, ଏ ଦୁଷ୍ଟମାନଙ୍କୁ ନିଶ୍ଚୟ ସଂହାର କରିବେ ବୋଲି ମୋର ଆଶା ଆଉ ଭରସା ଅଛି। ଦେଖିଲେ ଭଗବାନଙ୍କର ପୂଜାର୍ଚ୍ଚନା କେତେ ସୁନ୍ଦରରେ, ମୋତେ ବହୁତ ଖୁସି ଲାଗେ ପୂଜାର୍ଚ୍ଚନା କରିବା ପାଇଁ। ଆଉ ଚାହା ମୁଁ କହୁଛି ନା, ମୋ ଭାଇ ବାଲାଜୀଙ୍କୁ ମଧ୍ୟ ସବୁଦିନ ମୁଁ ଚାହା ଟିକେ ଦିଏ। ମୁଁ ମଧ୍ୟ ଚାହା ଟିକେ ପିଇଲେ, ଭାଇଙ୍କୁ ମଧ୍ୟ ଚାହା ଟିକେ ଦିଏ। ଆଉ ବାଗେଶ୍ୱର୍ ବାଲାଜୀଙ୍କର ଯଦି ପ୍ରତିମା ଆଣିବାକୁ ଚାହାନ୍ତି, ଅନଲାଇନ୍ରେ ଆଣିପାରିବେ, କିନ୍ତୁ ଆମ ଓଡ଼ିଶାରେ ତାଙ୍କ ପ୍ରତିମା ମିଳେନି। ଅନଲାଇନ୍ରୁ ଆଣିପାରିକି ପୂଜା କରିପାରିବେ, ମାନସିକ କରି ନଡ଼ିଆ ବି ବସେଇ ପାରିବେ। ମାନସିକ ନିଶ୍ଚୟ ପୂର୍ଣ୍ଣ ହେବ। କେତେ ବଡ଼ ନା କେତେ ବଡ଼ ସମସ୍ୟା ଥାଉ, କେତେ ବଡ଼ ସମସ୍ୟାର ସମାଧାନ ହେଇପାରିବ ସେଇ ନଡ଼ିଆ ଦ୍ୱାରା। ନଡ଼ିଆ ଏମିତି ବସାନ୍ତୁ, ବସେଇକି ଦେଖିବେ, ବହୁତ ବଡ଼ ପ୍ରୋବ୍ଲେମ୍ ଥାଉ ନା କାହିଁକି, ବାଗେଶ୍ୱର୍ ବାଲାଜୀ ମହାରାଜ ନିଶ୍ଚୟ ଦୁଃଖ ଦୂର କରିଦେବେ। ତାଙ୍କର ମନ୍ତ୍ର, ବହୁତ ସାରା ମନ୍ତ୍ର ଅଛି। ଓମ୍ ବାଗେଶ୍ୱରାୟ ବୀର ବୀରାୟ ହୁମ୍ ହନ୍ ସ୍ୱାହା, ଏଇ ମନ୍ତ୍ରଟା ମଧ୍ୟ ଅଛି। ଓମ୍ ହାମ ହନୁମନ୍ତେ ନମଃ, ଏଇ ଓମ୍ ହାମ ହନୁମନ୍ତେ ନମଃ ବାଗେଶ୍ୱରାୟ ନମଃ, ଏଇ ମନ୍ତ୍ରଟା ମଧ୍ୟ ଅଛି। ଓମ୍ ଶ୍ରୀ ହନୁମନ୍ତେ ନମଃ, ଏଇ ମନ୍ତ୍ରଟା ମଧ୍ୟ ଅଛି। ପବନ ସକାଜ କଠିନ ଜଗ ମାହି ଯୋ ନାଇଁ ହୋଇ ତାତା ତୁମ ପାହି, ଏଇ ମନ୍ତ୍ରଟା 108 ଥର ଡେଲି ଜପ କରନ୍ତୁ। ଓମ୍ ବାଗେଶ୍ୱରାୟ ନମଃ, ଏଇ ମନ୍ତ୍ର 108 ଥର ଡେଲି ଜପ କରନ୍ତୁ। ସୀତାରାମ ହନୁମାନ, ଏଇ ମନ୍ତ୍ରଟି ମଧ୍ୟ ଡେଲି 108 ଥର ଜପ କରନ୍ତୁ। ଆଉ ଓମ୍ ଶ୍ରୀ ହନୁମନ୍ତ ନମଃ, ଏଇଟା ମଧ୍ୟ ଓମ୍ ହାମ ହନୁମନ୍ତ, ତାଙ୍କର ହେଉଛି ମେଇନ୍ ମନ୍ତ୍ରଟା ହେଲା ଓମ୍ ହାମ ହନୁମନ୍ତେ ନମଃ। ଏଇ ମନ୍ତ୍ରଟା 108 ଥର ବି ଜପ କରନ୍ତୁ, ବହୁତ ଭଲ। ଆପଣଙ୍କର ଘରକୁ ବି ମଙ୍ଗଳ, ଆପଣଙ୍କର ଯେକୌଣସି ବି ସମସ୍ୟା ଥାଉ, ସେଇ ସମାଧାନ କରିପାରିବେ ବାଗେଶ୍ୱର୍ ବାଲାଜୀ। ବାଗେଶ୍ୱର୍ ବାଲାଜୀ ଉପରେ ଏମିତି ଭରସା ବିଶ୍ୱାସ ରଖିକିରି ଚାଲ। ଦେଖିଲେ କେତେ ସୁନ୍ଦରରେ ମୁଁ ସାଜାସାଜି କରିଛି। ପୂଜାର୍ଚ୍ଚନା, ନିତ୍ୟକର୍ମ ସବୁକିଛି ସରିଗଲାଣି। ଆଉ ସୋମବାର ଯେହେତୁ ବାବୁ ମନ୍ଦିରରୁ ପଳେଇ ଆସିଲା, ମୁଁ ଏଠୁ ମୁଁ ଘରେ ପୂଜା ପୂଜି କଲା ମୋର ବହୁତ ସମୟ ଲାଗେ, କାହିଁକିନା ଆପଣମାନେ ଜାଣିପାରୁଥିବେ ଏଇ ସାଜବାଜରୁ କେତେ ସୁନ୍ଦରରେ ମୋତେ ସାଜବାଜ କରିବାକୁ ବହୁତ ଭଲ ଲାଗେ। ଏଇଠି ଦେଖୁଥିବେ ଅଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା, ଗଜାନନ ଅଗ୍ରପୂଜ୍ୟ ଗଣନାୟକ, ଜୟ ଜଗନ୍ନାଥ। ଆଉ ଦେଖିଲେ ମା ମଙ୍ଗଳ, ମଙ୍ଗଳକାରିଣୀ ମା ମଙ୍ଗଳା। ଆଉ ମା ମଙ୍ଗଳା ମନ୍ଦାର ଫୁଲରେ ବହୁତ ସନ୍ତୁଷ୍ଟ ହେଇଥାନ୍ତି, ଖୁସି ହେଇଥାନ୍ତି। ମନ୍ଦାର ଫୁଲ କେତେ ସୁନ୍ଦରରେ ମୁଁ ଦେଇଛି ଦେଖୁଥିବେ ସମସ୍ତଙ୍କୁ ମନ୍ଦାର ଫୁଲ। ସମସ୍ତଙ୍କୁ ତ ମନ୍ଦାର ଫୁଲ ଲାଗିନି। ଏଇଟା ଯେ ଲକ୍ଷ୍ମୀ ନୃସିଂହ, ନୃସିଂହ ଠାକୁରଙ୍କୁ ମନ୍ଦାର ଫୁଲ ଲାଗିବ, ଆଉ ଶ୍ରୀରାମକୁ ଲାଗିବନି, ଲକ୍ଷ୍ମୀଙ୍କୁ ବି ଲାଗିବନି, ବିଷ୍ଣୁଙ୍କୁ ବି ଲାଗିବନି। ଏଠି ରାଧେ ରାଧେ, ରାଧେ କୃଷ୍ଣ ଅଛନ୍ତି। ଆଉ।
ଏମିତି କାହାକୁ ମନ୍ଦାର ଫୁଲ ଲାଗେ, କାହାକୁ ମନ୍ଦାର ଫୁଲ ଲାଗେନି, ଏମିତି ଚାଲିଛି। କହିଲେ ଦେଖିଲେ ମଣିଷ ଉପରେ ଟୋଟାଲ୍ କିଏ ବି ବିଶ୍ୱାସ କରନି। ଭଗବାନଙ୍କୁ ଯଦି ଭରସା କରିଥିବ, ଭଗବାନ ଉପରେ ଯଦି ବିଶ୍ୱାସ ଥିବ, ଦେଖିବେ ଆପଣମାନଙ୍କର କୌଣସି ପ୍ରକାର ଅସୁବିଧା ହେବନି, କିଛି ବି ସମସ୍ୟା ହେବନି। ସବୁ ସମସ୍ୟାର ସମାଧାନ କରିଦେବେ ସେଇ ପ୍ରଭୁ, ସେଇ ଈଶ୍ୱର, ସେଇ ଆଲ୍ଲା, ସେଇ ମାଲିକ। ଏମିତି ସବୁବେଳେ ଭଗବାନଙ୍କ ଉପରେ ଭରସା ରଖ, ବିଶ୍ୱାସ ରଖ, ଚାଲ। ଭଗବାନ ଉପରେ ଯଦି ଭରସା ଅଛି, ଭଗବାନଙ୍କର ଯଦି ପାଦ ଦୁଇଟି ଆମେ ଧରିଛନ୍ତି, ତାଙ୍କେ ନିହାତି ଭାବରେ ଆମର ହାତଟି ଧରିବେ। ଆମର ଯଦି କିଛି ବି ଅସୁବିଧା ହୁଏ କି ଆମେ ଖସି ପଡ଼ନ୍ତି, ଆମ ହାତଟି ତାଙ୍କେ ଧରିଦେବେ। କିନ୍ତୁ ମଣିଷକୁ ଯଦି ଆପଣମାନେ ବିଶ୍ୱାସ କରିଛନ୍ତି, ଧୋକା ହିଁ ଧୋକା ପାଇବେ, ଅପମାନ ପାଇବେ। ସେଥିରୁ ମଣିଷ ଉପରେ ଟୋଟାଲ୍ ବିଶ୍ୱାସ କରନ୍ତୁନି। ମଣିଷକୁ ଘୃଣା, ମୋତେ ମଣିଷକୁ ଘୃଣା ଆସେ, କାହିଁକି ନା ମଣିଷ ଏମିତି ଲୋକମାନେ ଥାଆନ୍ତି ଦୁନିଆରେ। ସବୁ ଲୋକ ତ ସମାନ ନୁହେଁ କି ପାଞ୍ଚଟା ଆଙ୍ଗୁଠି ବି ସମାନ ନୁହେଁ। ସେମିତି ଏମିତି ଗୋଟେ ଗୋଟେ ଲୋକ ଥାଆନ୍ତି ବହୁତ ଏମିତି, ଏତେ ଲୋକ ସେ କଦର୍ଯ୍ୟ ଲୋକ ବି ଥାଆନ୍ତି, ସେମାନେ ରହିବାଟା ବି ଉଚିତ ନୁହେଁ ଦୁନିଆରେ। ମାନେ ସେ ଭଗବାନ ତାଙ୍କୁ ରଖିବାଟା ଉଚିତ ନୁହେଁ ଏଇ ଦୁନିଆ ଭିତରେ, କାହିଁକି ନା ଏମିତି ମଣିଷ ଯଦି ରହିବେ, ଆଉ ଅନ୍ୟ ବି ଲୋକମାନେ ବି ସେହି ପ୍ରକାରର ସେଇ ଇଏରେ ହେଇଯିବେ। କାହିଁକି ସେଥି ଯୋଗୁରୁ ଏମିତି ଲୋକକୁ ଭଗବାନ ରଖିବାଟା ଅନୁଚିତ। ସେଥିପାଇଁ ଭଗବାନଙ୍କୁ ସବୁବେଳେ ମୁଁ କୁହେ, ସବୁବେଳେ ଦୀପ ବି ଲଗାଏ। ସନ୍ଧ୍ୟାରେ ସୋରିଷ ତେଲ ଦୀପ ଲଗାନ୍ତୁ, ବାଗେଶ୍ୱର ବାଲାଜୀଙ୍କ ପାଖରେ ଲବଙ୍ଗ 3ଟା ପକାନ୍ତୁ, ଦୁଃଖ ଜଣେଇ ଦିଅନ୍ତୁ, ଦେଖିବେ ସବୁ ଦୁଃଖ ଦୂର କରିଦେବେ ସେଇ ବାଗେଶ୍ୱର ଧାମ ବାଲାଜୀ ମହାରାଜ। ଏତିକି ମୋର ଭରସା ଅଛି, ଏତିକି ମୋର ବିଶ୍ୱାସ ଅଛି। ସେଥିଯୋଗୁରୁ ସବୁଦିନ ସକାଳେ ଘିଅର ଦୀପ, ସନ୍ଧ୍ୟାରେ ସୋରିଷ ତେଲରେ ଦୀପ ଲଗାଏ। ସୋରିଷ ତେଲରେ ଦୀପ ଲଗାଇବା ଦ୍ୱାରା ମାନସିକ ଜଲ୍ଦି ପୂର୍ଣ୍ଣ ହୋଇଥାଏ ଆଉ ଶତ୍ରୁ ସଂହାର ହୋଇଥାଏ। ସେଥିଯୋଗୁରୁ ନିଜେ ସୁରକ୍ଷିତ ରହିବା ପାଇଁ ସୋରିଷ ତେଲରେ ଦୀପଟିଏ ଆପଣମାନେ ଲଗାନ୍ତୁ। ଦେଖିଲେ ପୂଜାର୍ଚ୍ଚନା ନିତ୍ୟକର୍ମ କେମିତି ସରିଗଲା। ଆଉ ମୁଁ ଏଠି ଚାଲିଛି ମୋର ପୂଜାବିଧି। ଆଜି ବି ଆଗକୁ କ'ଣ ହେଉଛି। ମନ୍ଦିର ଭିତରୁ ବାହାରିଲି, ମୋତେ ବହୁତ ସୁନ୍ଦର ଲାଗୁଛି ମନ୍ଦିରର ଦୃଶ୍ୟଟି ଆଜି। ମାନେ କାହିଁକି ବହୁତ ସାରା ମନ୍ଦାର ଫୁଲ ଆଜି ମିଳିଛି ପ୍ରଭୁଙ୍କୁ। ଚାଲ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବ।